ବୁଧବାର ଶ୍ରୀମନ୍ଦିର ଦଧିନଉତି ଉପରକୁ ଜଣେ ବୃଦ୍ଧ ଚଢ଼ିବା ଘଟଣାର ଆରମ୍ଭ ହୋଇଛି ତଦନ୍ତ। ବୁଧବାର ରାତିରେ ଶ୍ରୀମନ୍ଦିର ଦଧିନଉତି ଉପରକୁ ଚଢ଼ି ଯାଇଥିଲେ ଜଣେ ବୃଦ୍ଧ। ଚୁନରା ସେବକ ଚଢ଼ୁଥିବା ଶିକୁଳି ଦେଇ ସେ ଦଧିନଉତି ଉପରକୁ ଚଢ଼ି ଯାଇଥିଲେ ବୋଲି ସୂଚନା ମିଳିଛି। ଉକ୍ତ ବୃଦ୍ଧ ଜଣକ ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଞ୍ଚଳର ବଳରାମ ମହାରଣା। ଶ୍ରୀମନ୍ଦିର ଦଧିନଉତି ଉପରକୁ ଚଢ଼ିଯିବା ପରେ ତାଙ୍କୁ ଶ୍ରୀମନ୍ଦିର ପୋଲିସ ସହଯୋଗରେ ସିଂହଦ୍ୱାର ଥାନାକୁ ହସ୍ତାନ୍ତର କରାଯାଇଥିଲା। ପରବର୍ତ୍ତୀ ସମୟରେ ଘଟଣାକୁ ଗୁରୁତ୍ୱର ସହ ନେଇ ଅତିରିକ୍ତ ଏସ୍ପି ସୁଶୀଲ କୁମାର ମିଶ୍ର ତଦନ୍ତ ଆରମ୍ଭ କରିଥିଲେ। ଉକ୍ତ ବୃଦ୍ଧଙ୍କୁ ସିଂହଦ୍ୱାର ଥାନାରେ କାଉନସେଲିଂ କରାଯାଇଥିଲା। ତେବେ ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ରଙ୍କ ସୂଚନା ମୁତାବକ, ବଳରାମ ଜଣେ ମାନସିକ ରୋଗୀ ହୋଇଥିବାରୁ ଏଭଳି କାଣ୍ଡ ଘଟାଇଛନ୍ତି। ତେବେ ଏହି ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଚାଲିଛି ଏବଂ ତଦନ୍ତ ସମ୍ପୂର୍ଣ୍ଣ ହେବା ପରେ ଦୋଷୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଏସ୍ପି ପ୍ରତିକ୍ରିୟା ରଖିଛନ୍ତି।
ବେଳକୁ ଗୋଟେ ଜଣେ ଲୋକ ମନ୍ଦିର ଉପରେ ଚଢ଼ିଥିଲେ। ସେ ଖବର ପାଇକି ତାକୁ ତଳକୁ ଓହ୍ଲା ହେଇଥିଲା। ସିକ୍ୟୁରିଟି ପର୍ସନାଲ ଯେଉଁମାନେ ଥିଲେ ସେଠି, ତାଙ୍କୁ ଧରିକି ନେଇକି ଆସିଥିଲେ। ଆମେ ବର୍ତ୍ତମାନ ଇନିସିଆଲ୍ ଷ୍ଟେଜ୍, ତା'ର ଡିଟେଲ୍ ଆମେ ପଚରା ଉଚରା ଚାଲିଛି। ଆଉ ସେ ଲୋକଟି ଗଞ୍ଜାମ ଅଞ୍ଚଳର ବୋଲି କହୁଛି। ତେଣୁ ଆମେ ଗଞ୍ଜାମ ଅଞ୍ଚଳର ଯେତେବେଳେ କହୁଛି, ଆମେ ସେଠି ଡିଟେଲ୍ ପଚାରିଲା ପରେ ଯାହା ତା ପାଖରୁ ଇନଫର୍ମେସନ୍ ବାହାରୁଛି, ତାରି ଉପରେ ଭେରିଫାଏ କରିକି ଆମେ ତାର କିଛି ସେମିତି କହୁନି, ଭାବବେଗ ହେଇକିରି କ'ଣ କରିଛି ବୋଲି ସେ କହୁଛି। ତେଣୁ ଆମେ ସେଟାକୁ କରୁନି। ଆମେ ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସ୍ ଭଲ ମନ୍ଦ ଇତ୍ୟାଦି ଭେରିଫାଏ କରିବୁ। ତାର କ'ଣ ଉଦ୍ଦେଶ୍ୟ ଥିଲା, କେଉଁଥିପାଇଁ ସେ ପୁରୀ ଆସିଥିଲା, ଯେହେତୁ ଡିଟେଲ୍ ସବୁ ଆମେ ଭେରିଫାଏ କରିସାରିଲା ପରେ ଯାହା ଉଚିତ ଆଇନଗତ ପଦକ୍ଷେପ।
ସାର୍, କ'ଣ ସେ କହୁଛି?
ଆଇନ କଣ କହୁଛି ସାର୍? ଆଇନ କଣ କହୁଛି?
ଆଇନର ଯେଉଁଟା ଅନୱାରେଣ୍ଟେଡ୍ ଜାଗାରେ ଯେଉଁଠିକି ଗଲେ, ସେଠି ଟେମ୍ପଲ ଆକ୍ଟରେ ଆପଣଙ୍କର ଅଛି, ଟେମ୍ପଲ ଆକ୍ଟରେ କେସ୍ ରେଜିଷ୍ଟ୍ରେସନ। ଆମେ ଟେମ୍ପଲ ଆଡମିନିଷ୍ଟ୍ରେସନକୁ ଏ ବାବଦରେ ଅବଗତ କରାଇଛୁ। ଆଉ ଯାହା ଆଇନ ଅନୁଯାୟୀ ହେବ।
କୋଉ ରାସ୍ତା ଦେଇ ଚଢ଼ିଲା ସେ?
କୋଉ ବାଟେ ଚଢିଲା, କେତେବେଳେ ଚଢିଲା ବୋଲି କହୁଛି?
ସେ ରାତି ପ୍ରାୟ ସେ 8:30, 9ଟା ଭିତରେ ସେ ଚଢ଼ିଥିଲେ।
କୋଉ ପଟୁ ଚଢିଲା ସାର୍ ସେ?
ସେ ଏତେ ଡିଟେଲ୍ ଆଉ କହିପାରୁନାହିଁ, ଯେହେତୁ ସେ ବାହାର ଲୋକ, ସେ ଡିଟେଲ୍ କହିପାରୁନି। ସେ ତାର କଥାର କିଛି ଏବେ ତାଳ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।